ଆଜିର 79ତମ ସ୍ୱାଧୀନତା ଦିବସକୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ଆମ ବିଦ୍ୟାଳୟରେ ଆଜି ସ୍ୱାଧୀନତା ଦିବସ ଖୁବ୍ ଧୁମଧାମରେ ପାଳନ ହେଇଛି। 6:30ରେ ପିଲାମାନଙ୍କର ପ୍ରଭାତ ଫେରି ହେଲା। ପିଲାମାନେ 8ଟା ବେଳକୁ ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ। ଆମ ପିଲାମାନଙ୍କ ପାଇଁ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ସେମାନଙ୍କ ପାଇଁ ବହୁତ ସାର୍ଟିଫିକେଟ୍ ଏବଂ ପ୍ରାଇଜ୍ ମଧ୍ୟ ରଖାଯାଇଛି। ଆଉ ତିନି ଜଣ ଯେଉଁମାନେ ମ୍ୟାଟ୍ରିକରେ ହାଏଷ୍ଟ ମାର୍କ ରଖିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଇଜ୍ ପାଇଁ ବ୍ୟବସ୍ଥା କରାଯାଇଛି। ମୁଁ ଏହି ମେସେଜ୍ ଦେବି ଯେ ଯେମିତି ଆମ ପୂର୍ବପୁରୁଷମାନେ ବହୁ କଷ୍ଟରେ ଆମ ସ୍ୱାଧୀନତା ଦିବସକୁ ସ୍ୱାଧୀନତା ପାଇଛନ୍ତି, ଆମ ଭାରତକୁ ସ୍ୱାଧୀନତା ଆଣିଦେଇଛନ୍ତି। ପିଲାମାନେ ଆଜିର ନାଗରିକ ମଧ୍ୟ ଗତକାଲିର ଭବିଷ୍ୟତ। ସେମାନେ ସଚେତନ ହେବା ଆବଶ୍ୟକ ଯେ କିପରି ଆମ ଦେଶ ଆଗକୁ ଉନ୍ନତ ହେବ ଏବଂ ବହୁତ ପ୍ରଗତିଶୀଳ ଦେଶ ଭାବରେ ପରିଚିତ ହେବ।
मैं रानी लक्ष्मीबाई हूँ, महाराज गंगाधर राव की पत्नी, नरवलकर वंश की वधू। मैं प्रतिज्ञा करती हूँ, जब तक मेरे शरीर में रक्त है, जब तक मेरे हृदय में धड़कन है, जब तक मेरे श्वास में प्राण है, तब तक मैं पूर्ण निष्ठा से झांसी की सेवा करूँगी और मैं अपनी झांसी राज किसी को भी लेने नहीं दूंगी। और कोई कोशिश भी की मेरे झांसी राज को लेने के लिए, उसे मैं कभी भी नहीं छोड़ूंगा। नहीं झुकने दूँ झांसी मान, नहीं झुकने दूँ मातृभूमि का मस्तक।
ଆଜି ହେଉଛି ପ୍ରତିବର୍ଷ ଆମେ ମାନେ ଆମ ସ୍ୱାଧୀନତା ଦିବସକୁ ବହୁତ ଧୁମଧାମରେ ପାଳନ କରିଥାଉ। ଆମେ ଜାଣିଛେ, 1947 ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ନିଜର ସ୍ୱାଧୀନତା ହାସଲ କରିଥିଲା। ଆଉ ଆମେ ତାକୁ ସବୁବେଳେ ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନ, ମାନେ ଶିକ୍ଷାନୁଷ୍ଠାନ, ବିଦ୍ୟାଳୟ ଏମିତି ପାଳନ କରିଥାଉ। ଆମ ସ୍କୁଲରେ ବି ମଧ୍ୟ ଆମେ ସକାଳ 6ଟାରୁ ଆସିକି ପ୍ରଭାତ ଫେରି କରି ଏଇନା ଆମ ସ୍କୁଲରେ ପତାକା ଉତ୍ତୋଳନ ହେଉଥିଲା। ଆଉ ଅନେକ ପ୍ରକାର ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ପ୍ରକାର ପ୍ରତିଯୋଗିତା ମଧ୍ୟ ମାନେ ଆୟୋଜନ କରାଯାଇଥିଲା। ଆଉ ଆଜି ତା'ର ମାନେ ସବୁ ସମସ୍ତଙ୍କୁ ପ୍ରାଇଜ୍ ଦିଆହେବ। ଆଉ ଆଜି ବହୁତ ଖୁସି ଲାଗୁଛି। ଆଉ
ମୁଁ ଭାରତ ମାତା ହାତରେ ଧରିଛି ତ୍ରିରଙ୍ଗା ପତାକା, ଯାହା ବୀରତ୍ୱ, ସମୃଦ୍ଧି ଓ ତ୍ୟାଗର ପ୍ରତୀକ। ଆକୁମାରୀ ହିମାଳୟ ପରିବ୍ୟାପ୍ତ ମୋର କଳେବର। 150 କୋଟିରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତି ମୋର କୋଳମଣ୍ଡନ କରନ୍ତି। ଅନେକ ଘାତ ପ୍ରତିଘାତ ଅତିକ୍ରମ କରି 1947 ମସିହା ଅଗଷ୍ଟ ମାସ 15 ତାରିଖରେ ମୁଁ ସ୍ୱାଧୀନତାର ସ୍ୱାଦ ଆସ୍ୱାଦନ କଲି। ଆଜିର ଏହି ଅବସରରେ ତୁମ ଜନନୀର ଏକତା, ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କର। ଏ ଯେଉଁ ସର୍ବଦା ସ୍ମରଣ ରଖ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ଆଜି ତ ଆପଣ ସମସ୍ତେ କିଛି କିଛି ତ ସମସ୍ତେ ସେ ଜାଣିଥିବେ, ଆଜି ହେଉଛି ଅଗଷ୍ଟ 15। ଆମେ ସକାଳ 6ଟାରୁ ଆସି ପ୍ରଭାତ ଫେରି କରି ଏବେ ଆସିକି ପତାକା ଉତ୍ତୋଳନ କରି ଆମ ସ୍କୁଲରେ ମଧ୍ୟ ବହୁତ ପ୍ରତିଯୋଗିତା ହେଉଥିଲା। ସେ ପ୍ରତିଯୋଗିତାରେ ଯେଉଁମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ ବା ଭାଗ ନେଇଥିଲେ, ସେମାନଙ୍କୁ ଆଜି କିଛି ପ୍ରତିଯୋଗିତାରେ କିଛି ବି ମାନେ ତାଙ୍କୁ ପୁରସ୍କାର ମିଳିପାରେ। ହଁ, ବହୁତ ଖୁସି ଲାଗୁଛି, କାରଣ ଆମେ ତ ସବୁ ବର୍ଷ ଏହାକୁ ପାଳନ କରୁ, କିନ୍ତୁ ଏ ବର୍ଷ ଟିକେ ଭିନ୍ନରେ ପାଳନ କରୁଛୁ। ଯେହେତୁ ଏଇଟା ଆମର ଲାଷ୍ଟ ବର୍ଷ ଏ ସ୍କୁଲରେ, ସେଥିପାଇଁକା ବହୁତ ଭଲରେ ମଧ୍ୟ ପାଳନ କରୁଛୁ। ଗୁରୁମାମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ସାହାଯ୍ୟରେ ଆମେ ଏହାକୁ ବହୁତ ପାଳନ କରୁଛୁ।